ଗୋଟେ ବଡ଼ ଖବର ଆସୁଛି, ରାଜ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ଏକ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
Most of the polling party ଗଲା କାଲି ଡିସ୍ପାଚ୍ ହେଇଥିଲେ ଆଉ ଯେ ପାଖାପାଖି କି ଟାଉନ୍ ଏରିଆରେ ପୋଲିଂ ପାର୍ଟି ପର୍ସନାଲ ଥିଲେ ସେ ଆଜି ଡିସ୍ପାଚ୍ ହେଇଛନ୍ତି। ସବୁ ଇଲେକ୍ସନ୍ ମଟେରିଆଲ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଇନ୍ ପ୍ଲେସ୍ ଅଛି। ଯେ ପୋଲିଂ ପର୍ସନାଲ ଡିସ୍ପର୍ସାଲ ହେଇଛି ଭଦ୍ରକ କଲେକ୍ଟରେଟ୍ କ୍ୟାମ୍ପସରୁ। Total 108, 1008 polling officers deploy କରାହେଇଛି at the rate of 4 per booth. ପାଖାପାଖି 100ଟା ପୋଲିଂ ଅଫିସର୍ସ ଆମେ ରିଜର୍ଭରେ ମଧ୍ୟ ରଖିଛୁ। କାଲି ପୋଲ୍ ଚାଲିଲା ବେଳେ ଯଦି କାହାର କିଛି ଅସୁବିଧା ହେବ, ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ହେଇପାରିବ। ପୋଲିଂ ପର୍ସନାଲକୁ 2 to 3 round training ମଧ୍ୟ ଦିଆହେଇଛି। ପୋଲିଂ ପର୍ସନାଲ ଯେ ଡିପ୍ଲୟ ହେଇଛନ୍ତି ବୁଥରେ, ଏବେ ଡିପ୍ଲୟମେଣ୍ଟ ମଧ୍ୟ ଗୋଟେ କମ୍ପ୍ୟୁଟର ସଫ୍ଟୱେର ମାଧ୍ୟମରେ ରାଣ୍ଡମାଇଜ ବେସିସ୍ରେ ହେଇଛନ୍ତି। କାଲି ଆସିଲା ପରେ ଯେତେବେଳେ ରିପୋର୍ଟ କଲେ ଆମେ ଡିସ୍ପର୍ସାଲ ସେଣ୍ଟରକୁ, ସେତେବେଳେ ହିଁ ସେମାନେ ଜାଣିଲେ କିଏ କୋଉଠି ଯିବେ। ଇଭେନ୍ ପୋଲିଂ ପାର୍ଟି ଗଠନ ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ ହେଇଛି। ଗଲା କାଲି 6ଟା ସୁଦ୍ଧା ଇଲେକ୍ସନ କ୍ୟାମ୍ପେନ୍ ମଧ୍ୟ ସରିଗଲା। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ବେଳେ ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ କଲେକ୍ଟର, ଏସପି, ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆମେ ଜଣାଇ ଦେଇଛୁ କି ଡ୍ୟୁରିଂ ସାଇଲେଣ୍ଟ ପିରିୟଡ଼ କେହି ବି ପଲିଟିକାଲ ପାର୍ଟିର ପଲିଟିକାଲ ୱାର୍କର କି ଷ୍ଟାର କ୍ୟାମ୍ପେନର କି କ୍ୟାଣ୍ଡିଡେଟ୍ କିମ୍ବା ଅନ୍ୟ କେହି ପ୍ରଚାର କରିପାରିବେ ନାହିଁ। ଆଉ ଏନି ଆଉଟସାଇଡର, ଯେମାନେ କି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟର ନାହାନ୍ତି, ସେମାନେ ସେଠି ରହିଲେ ତାକୁ ଆମେ ୟାକୁ ସିରିୟସଲି ଧରିବା ଆଉ ତାର ତର୍ଜମା କରାଯିବ। ସେଥିପାଇଁ ସବୁ community hall, guest house, hotel ଆଉ ଯେତେ ଧର୍ମଶାଳା କି ଆଉ ଯେଉଁ ଯେଉଁ ଜାଗା ଅଛି ସେଠି ଲୋକ ରହନ୍ତି, ସବୁଆଡ଼େ ପୁଲିସର ମାଜିଷ୍ଟ୍ରେଟ୍ ପୁଲିସ ଲଗାଇକି ରେଗୁଲାର ଚେକିଂ ମଧ୍ୟ ଚାଲିଛି। ଭେହିକଲ ମୁଭମେଣ୍ଟ ଉପରେ ମଧ୍ୟ ଚେକିଂ ଚାଲିଛି। ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ ଏକ୍ଜିଟ୍ ପୋଲ୍ ବିଷୟରେ କିଛି କହିବେ ନାହିଁ till 6:30 PM in the evening. ସେ ଅନୁସାର display of election matter including result of any opinion poll, ସେଟା ମଧ୍ୟ ପୋଲ୍ ସର୍ଭେ ରିଜଲ୍ଟ ଏଟସେଟ୍ରା କେହି ପବ୍ଲିଶ କରିବେ ନାହିଁ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଜଣାଇବେ ନାହିଁ during the silent period. During the silent period liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡ଼ାକ ଅଛି ସେ ସବୁ ବନ୍ଦ କରାହେଇଛି। ଆସନ୍ତାକାଲି ବୁଥର 100 ମିଟର ଭିତରେ କେହି ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ କନଭାସିଂ କରିପାରିବେ ନାହିଁ କି under 130 of Representation of People's Act they can be arrested. EVM ର ସବୁ ପ୍ରସ୍ତୁତି ହେଇକି EVM dispatch କରାହେଇଛି। EVM ଯୋ କୋ ବୁଥକୁ କୋ EVM ଟା ଯିବ ସେଟା ମଧ୍ୟ ରାଣ୍ଡମାଇଜ ସିଷ୍ଟମରୁ କରାହେଇଛି। ଆଉ ତାର EVM serial number booth wise ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଆମେ ତାର ତାଲିକା ମଧ୍ୟ ଗୋଟେ ଦେଇଛୁ। EVM ର ତ୍ରୁଟି ବେଳେ ବେଳେ ଟେକ୍ନିକାଲ ଫଲ୍ଟ ଦେଖାଦିଏ ରେୟାର କେସ୍ରେ, ସେ ତା ପାଇଁ ଅଧୈର୍ଯ୍ୟ ହେବାର ଦରକାର ନାହିଁ। ଆମର ତାର ଇଲେକ୍ସନ କମିଶନର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଛି। ଯେତେବେଳେ EVM ରେ ଟେକ୍ନିକାଲ ତ୍ରୁଟି ଦେଖାଦେବ ସେତେବେଳେ what are the steps to be followed. ଆମର 7 ଜଣ ଟ୍ରେଣ୍ଡ ECIL ର ଇଞ୍ଜିନିୟର ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ଥିବେ। ତାପରେ ଆମର ରିଜର୍ଭ EVM ର ମଧ୍ୟ ବ୍ୟବସ୍ଥା କରାହେଇଛି। ଯଦି କିଛି ଭୁଲ ତ୍ରୁଟି ହେଲା ଇମିଡ଼ିଏଟ୍ ରିପ୍ଲେସମେଣ୍ଟର ବ୍ୟବସ୍ଥା କରାଯିବ, ଯେମିତି ପୋଲ୍ ବେଶୀ ସମୟ ପର୍ଯ୍ୟନ୍ତ ଡିଷ୍ଟର୍ବ ହେବ ନାହିଁ। ବୁଥ୍ ବିଷୟରେ ଟିକେ ମୁଁ ଭୋଟରମାନଙ୍କୁ ଜଣାଇବା ପାଇଁ ଚାହିଁବି। ଟୋଟାଲ 252 ବୁଥ୍ ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଛି। ଏଥରେ ଯେହେତୁ ଗୁଡ଼ାଏ ମୋଷ୍ଟ ଅଫ୍ the booth ଯେମିତି ସ୍କୁଲ ବିଲ୍ଡିଂରେ ଅଛି, ସ୍କୁଲ ଏଜୁକେସନ ଡିପାର୍ଟମେଣ୍ଟ ଗଲା ଥରେ ଗୁଡ଼ାଏ ସ୍କୁଲର ନାଁ ଚେଞ୍ଜ କରିଛନ୍ତି। ସେ ଅନୁସାରେ ଏବେ ଆମେ ସେ ବୁଥର ନାଁ ମଧ୍ୟ ଚେଞ୍ଜ କରିଛୁ। ସ୍କୁଲର ନାଁ ଯେମିତି ଚେଞ୍ଜ ହେଲା, କିନ୍ତୁ ବୁଥର ଲୋକେସନ, ବୁଥର ବିଲ୍ଡିଂ ସବୁ ସେମ୍ ଅଛି। ସେ ଯଦି ଆପଣ ଭୋଟର ସ୍ଲିପ୍ରେ ଅଲଗା ନାଁ ଯଦି ଦେଖିବେ ତାହେଲେ ବ୍ୟସ୍ତ ହେବାର ଦରକାର ନାହିଁ। ସେ ସେମ୍ ଲୋକେସନ ଯେଉଁଠି ଗଲା ଥରେ ଭୋଟ ଦେବା ପାଇଁ ଯାଇଥିଲେ ସେଠି ଯିବେ, ସେଠି ଆପଣଙ୍କ ମତଦାନ ଦେଇ କରିପାରିବେ। ଆମର ଯେ 252 ବୁଥ୍ ଅଛି ତା ଭିତରୁ 100 ବୁଥ୍, 120ଟା ବୁଥ୍ ସିଙ୍ଗଲ ଲୋକେସନରେ ଅଛି। 54 ବୁଥ୍, 54 ଲୋକେସନରେ 2ଟା ବୁଥ୍ ଅଛି, 5ଟା ଲୋକେସନରେ 3ଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ 4ଟା ବୁଥ୍ ଅଛି, ଆଉ ଗୋଟେ ଲୋକେସନରେ 5ଟା ବୁଥ୍ ଅଛି।
ସେ ଅନୁସାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ ବିଭିନ୍ନ ପ୍ରକାରରେ ବିଭିନ୍ନ ଟାଇପ୍ର ଲୋକେସନ୍ ପାଇଁ କରିଛୁ। ଟୋଟାଲ ଭୋଟର ସଂଖ୍ୟା ଯେଉଁଟାକି ମୁଁ ଆଗେ ଜଣାଇଥିଲି, 2,38,417 ଭୋଟର ଅଛନ୍ତି ଯେଉଁମାନେ ଏଥରେ ପାର୍ଟିସିପେଟ୍ କରିବେ ଭୋଟିଂରେ। ତା ଭିତରୁ 1,23,038 ମେଲ୍ସ, 1,15,346 ଫିମେଲ୍ସ और 33 ଟ୍ରାନ୍ସଜେଣ୍ଡର ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି ସେତେବେଳେ ଭୋଟର ସ୍ଲିପ୍ ସାଙ୍ଗରେ ଆପଣ ଭୋଟର I card ମଧ୍ୟ ନେଇକି ଯିବେ, photo voter I card EPIC ଯେଉଁଟା ଥାଏ। ପ୍ରାୟ ଆମ ରେକର୍ଡ ଅନୁସାରେ ପ୍ରାୟ ସମସ୍ତଙ୍କୁ ଆମେ ଇପିକ୍ ବାଣ୍ଟି ଦେଇଛୁ। ଲାଷ୍ଟ ମୋମେଣ୍ଟରେ ଯଦି କାହାର ଇପିକ୍ ହଜିଗଲା କିମ୍ବା ମିଳିଲା ନାହିଁ ଟାଇମଲି, ତାହେଲେ ଆପଣ ଇପିକ୍ ଛଡ଼ା 12ଟା ଅନ୍ୟ ଡକୁମେଣ୍ଟ ବି ଅଛି, ଯେଉଁଟା ତା ଭିତରୁ ଗୋଟେ ଡକୁମେଣ୍ଟ ନେଇକି ଆପଣ ଭୋଟ ଦେବା ପାଇଁ ଆସିପାରିବେ। ସେ ଡକୁମେଣ୍ଟ ଗୁଡ଼ାକ ହେଲା number 1 Aadhaar card, number 2 NREGA job card, number 3 passbook with photograph issued by bank post office, post ଅଫିସରେ ପାସବୁକ୍, ଯୋଉଟା ପାସବୁକ୍ରେ ଫଟୋ ସେଗୁଡ଼ା ୟୁଜ୍ କରିପାରିବେ। ହେଲ୍ଥ ଇନ୍ସୁରାନ୍ସ ସ୍ମାର୍ଟ କାର୍ଡ ଯୋଉଟାକି ଲେବର ମିନିଷ୍ଟ୍ରି ନେଇକି ଆସିପାରିବେ, ସେଟା ପ୍ୟାନ୍ କାର୍ଡ ଆଣିପାରିବେ। ଯାହା ପାଖରେ ସ୍ମାର୍ଟ କାର୍ଡ ଥିବ ଆର୍ Registrar General of India issue କରିଥିବ, ସ୍ମାର୍ଟ କାର୍ଡ ମଧ୍ୟ ୟୁଜ୍ କରିପାରିବେ। ପାସପୋର୍ଟ ଥିବ, ପାସପୋର୍ଟ ୟୁଜ୍ କରିପାରିବେ। ଯେ ପେନସନଧାରୀ ମାନେ ଅଛନ୍ତି, ତାଙ୍କର ପେନସନ ଡକୁମେଣ୍ଟ ଯଦି ଫଟୋ ସାଙ୍ଗରେ ଥିବ, ସେଟା ମଧ୍ୟ ୟୁଜ୍ କରିପାରିବେ। ଯେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି କିମ୍ବା ପବ୍ଲିକ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ତ ଯେ ତାଙ୍କ ଡିପାର୍ଟମେଣ୍ଟ କିମ୍ବା PSU ତରଫ ଇସ୍ୟୁ ହେଇଥିବ, ମଧ୍ୟ ନେଇକି ଆସିପାରିବେ। MP MLA ମାନଙ୍କର ଯଦି ଭୋଟ ଦେବା ପାଇଁ ଯିବେ, ତାଙ୍କର ଯେ ଅଫିସିଆଲ I card ଥିବ, ସେଟା ନେଇକି ଆସିପାରିବେ। ତାପରେ Ministry of Social Justice Government ଯେ ଡିସେବଲ ଲୋକଙ୍କର, ଦିବ୍ୟାଙ୍ଗ ଲୋକଙ୍କ ଯେ I card issue କରାଯାଏ, ସେ ମଧ୍ୟ ଯଦି ଥିବ ଆଣିପାରିବେ। ଏମିତି 12 ଡକୁମେଣ୍ଟ ଭିତରେ ଗୋଟେ କୋଉଠି ବି ଡକୁମେଣ୍ଟ ଥିବ, ଆପଣ ନେଇକି ଆସିପାରିବେ ଯଦି ଆପଣଙ୍କ ପାଖରେ ଫଟୋ I card ନାହିଁ। ଭୋଟର ମାନଙ୍କର ଆମେ ବୁଥରେ ଯଦି ସୁରୁଖୁରୁରେ ଭୋଟିଂ ହେଇପାରିବ और ଭୋଟ ମତଦାତାମାନଙ୍କ ବିଶେଷ ସୁବିଧା ପାଇଁ ଆମେ କେତେଟା ଆରେଞ୍ଜମେଣ୍ଟ କରୁଛୁ, ଯେମିତି ଡ୍ରିଙ୍କିଂ ୱାଟର, ଲାଇଟିଂ, ରାମ୍ପର ବ୍ୟବସ୍ଥା ଅଛି। ରାସ୍ତାଘାଟ ଯେ ଥିଲା ଭଙ୍ଗା, ତାକୁ ଆମେ ରିପେୟାର କରିଦେଇଛୁ। ଯେ ସଫିସିଏଣ୍ଟ ଫର୍ଣ୍ଣିଚର ମଧ୍ୟ ଦିଆହେଇଛି। ହେଲ୍ପ ଡେସ୍କ, ସବୁ ବୁଥ ବାହାରେ ଗୋଟେ ହେଲ୍ପ ଡେସ୍କ କରାହେଇଛି, ଯୋଉଠି BLO ଆପଣଙ୍କର ଭୋଟର ତାଲିକା ନେଇକି ବସିଥିବେ। ସେଠି ଯଦି କାହାକୁ କିଛି ଅସୁବିଧା ହେଲା ସିରିଏଲ ନମ୍ବର ଜାଣିବା ପାଇଁ କି ଭୋଟର ତାଲିକାର ନାଁ ବିଷୟରେ, ତାହେଲେ ସେଠି ସେ ସହାୟତା ସେ ପାଇପାରିବେ। ଭୋଟର ଯେ ଇନଫର୍ମେସନ ସ୍ଲିପ୍ ଡିଷ୍ଟ୍ରିବ୍ୟୁଟ୍ କରିଥିବେ, ସେଟା ନେଇକି ଆପଣଙ୍କୁ ଆସିବାର ଅଛି। ସେଠି ମଧ୍ୟ ସିରିଏଲ ନମ୍ବର ଥାଏ। ଆମେ ବୁଥ ବାହାରେ ପୋଷ୍ଟର ଯେ EVM ବିଷୟରେ, EVM କୁ କେମିତି ଆମେ ୟୁଜ୍ କରିପାରିବା ସେ ବିଷୟରେ ପୋଷ୍ଟର ଗୁଡ଼ା ଆମେ ତିଆରି କରିକି ଦେଇଛୁ, ଯୋଉଟାକି ବୁଥ ବାହାରେ ଲାଗିକି ଥିବ। ଯଦି କାହାକୁ କିଛି କନଫ୍ୟୁଜନ ଥିବ, ସେଠି ବୁଥ ଭିତରେ ପଶିବା ପୂର୍ବରୁ ସେ ପୋଷ୍ଟରରୁ ଦେଖିକି ପିକ୍ଚର ଗୁଡ଼ାକ ଅଛି, କେମିତି ମତଦାନ କରାଯିବ ସେ ଜାଣିପାରିବେ। ଆମର ଯେ ବ୍ଲାଇଣ୍ଡ ଭୋଟର ଅଛନ୍ତି, ତାଙ୍କ ପାଇଁ ବ୍ରେଲ୍ ଡମି ବ୍ୟାଲେଟ୍ ପେପର ବ୍ୟବସ୍ଥା ମଧ୍ୟ ହେଇଛି, ଯୋଉଟାକି ସବୁ ପ୍ରିସାଇଡିଂ ଅଫିସର ମାନଙ୍କ ପାଖରେ ଦିଆହେଇଛି। ସେ ପ୍ରଥମେ ବ୍ରେଲ୍ ଭୋଟରରୁ ସେ କ୍ୟାଣ୍ଡିଡେଟ୍ ମାନଙ୍କର ସିରିଆଲ ନମ୍ବରଟା ଫିଲ୍ କଲା ପରେ ତାପରେ ଯାଇକି ଭୋଟିଂ କମ୍ପାର୍ଟମେଣ୍ଟରୁ ଭୋଟ ଦେଇପାରିବେ। ପୋଲ୍ ଡେକୁ ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର କରାହେଇଛି। ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପୋଲ୍ ଡେରେ ଯାଇକି ଭୋଟ ଦେଇପାରିବେ। ଯେ ଭୋଟର ମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର କିନ୍ତୁ ବାହାରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ କନସର୍ନ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ତାଙ୍କ ପାଇଁ ସ୍ପେଶାଲ କ୍ୟାଜୁଆଲ ଲିଭ୍ 3 ଦିନ ପାଇଁ ସେମାନେ ଆଲାଉଡ୍ ଅଛନ୍ତି। 3 ଦିନ special casual leave including poll day ସେ ଆଭେଲ କରିପାରିବେ ଯଦି ତାଙ୍କ।
ସିଓଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣ ଦେଖୁଥିଲେ ଏବଂ ଯେହେତୁ ଯେଉଁ ଧାମନଗର ଉପନିର୍ବାଚନ ରହିଛି, ସେ ନେଇକି ପ୍ରସ୍ତୁତି କ'ଣ ରହିଛି ପ୍ରଶାସନିକ ସ୍ତରରେ ଏବଂ ଯେଉଁ ପୋଲିଂ ପାର୍ଟିଜ ମାନେ ରହିଛନ୍ତି ସେମାନେ କେମିତି ଅବସ୍ଥାପିତ ହେବେ, ଲୋକମାନେ କ'ଣ କ'ଣ ଡକୁମେଣ୍ଟସ୍ ନେଇକରି ପୋଲିଂ ବୁଥକୁ ଯିବେ, ଏସବୁ ବାବଦରେ ବିସ୍ତୃତ ଭାବରେ ସିଓ ସୂଚନା ଦେଉଥିଲେ।